ନମସ୍କାର, ସୁରତି ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରାଜେଶ ଭାଇ। ଆମେ ତ ପ୍ରତିଦିନ କେଉଁଠି ନା କେଉଁଠି କେଉଁ ସମୟରେ ବାର୍ତ୍ତାଳାପ ମଧ୍ୟ କରିଥାନ୍ତି। ଆଜି ବିଶେଷ ଏକ ବାର୍ତ୍ତାଳାପ ନେଇ ମୁଁ ଆଜି ଆସିଛି ଆପଣଙ୍କ ପାଖରେ। ହଁ ଆଜ୍ଞା, ଜୀବନଟା ହେଉଛି ଏକ ପାଣି ଫୋଟକା। ଏବେ ଥିବ, କିଛି କ୍ଷଣ ପରେ କ'ଣ ଘଟିବ ତାହା ସମସ୍ତେ ଅଜଣା। ସଂସାରରେ ଯେତେଦିନ ରହିବା ସେତେଦିନ ପର୍ଯ୍ୟନ୍ତ କିଛି ନା କିଛି ସମାଜ ପାଇଁ କାମ କରିବା। ହଁ ଆଜ୍ଞା, ଏଇ ଜୀବନ ଏକ ପାଣି ଫୋଟକା, କେତେବେଳେ ଚାଲିଯିବ ତାହା କେହି ବି ଜାଣିନଥିବେ। ଆଜି ଥିବ, ଆଉ ଅଳ୍ପ ସମୟ ମଧ୍ୟରେ କ'ଣ ହେବ କିଏ ଜାଣିନଥାନ୍ତି। ହଁ ଆଜ୍ଞା, ଏକ ବିଶେଷ ଭିଡ଼ିଓ ନେଇ ମୁଁ ଆଜି ଆସିଛି ଆପଣଙ୍କ ପାଖରେ। ଭିଡ଼ିଓରେ ଦେଖୁଥିବେ, ନିଜର ପରିବାର ସହିତ ଜଣେ ବ୍ୟକ୍ତି ହୋଟେଲକୁ ଯାଇଥାଏ। ହୋଟେଲରେ ନିଜ ପରିବାର ସହିତ କିଛି କ୍ଷଣ ବିତାଇବ ଆଉ ହସ ଖୁସିରେ ମନ ଭରି ଭୋଜନ କରି ଆସିବ। ହେଲେ ସେ ବ୍ୟକ୍ତି ଜଣକ ଜାଣିନଥିଲା କି ମୋ ଉପରେ କ'ଣ ବିପଦ ଆସିବ। ନିଜ ପରିବାର ସହ ହୋଟେଲକୁ ଭୋଜନ କରିବାକୁ ଯାଇଛନ୍ତି, ଖାଇବା ପାଇଁ ଅର୍ଡ଼ର ମଧ୍ୟ ଦେଇଥିଲେ, ହେଲେ ଖାଇବା ମଧ୍ୟ ଆସିଯାଇଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଖାଇବା ପୂର୍ବରୁ ଜୀବନ ଛାଡ଼ି ଦେଇଥିଲେ ସେଇ ବ୍ୟକ୍ତି ଜଣକ। ଯେତେ ଦିନ ପର୍ଯ୍ୟନ୍ତ ଏଇ ସଂସାରରେ ରହିବା, ନିଜର ପରିବାର ସହିତ ତ ରହିବା ନିଶ୍ଚୟ, କିନ୍ତୁ ସମାଜ ପାଇଁ ମଧ୍ୟ ନିଜର ତନ୍ ମନ ଧନ ସମର୍ପିତ କରିଦେବା, ଯାହା ମୃତ୍ୟୁ ପରେ ମଧ୍ୟ ଏହି ସମାଜ ଆପଣଙ୍କୁ ମନେ ରଖିବ। ହଁ ହଁ ଦର୍ଶକ ବନ୍ଧୁ, ଏହି ସମାଜ ଆପଣଙ୍କୁ ମନେ ରଖିଥିବ, କିନ୍ତୁ ଅନ୍ୟ ସବୁ ବୃଥା। ଯେତେ ଆମେ ପରିଶ୍ରମ କରିବା, ଅର୍ଥ ସଞ୍ଚୟ କରି ରଖିବା ନିଜ ପରିବାର ପାଇଁ, ତାହା କେବେ ଆପଣଙ୍କ ସହିତ ଯିବନି, ତାହା କ୍ଷଣସ୍ଥାୟୀ। ହଁ ଦର୍ଶକ ବନ୍ଧୁ, ଯଦି ସମାଜ ପାଇଁ କିଛିଟା ଆମେ କରିକି ଯାଇଥିବା, ତାହା ହିଁ ଆମର ମୃତ୍ୟୁ ପରେ ବି ମନେ ରହିଥିବ। ତ ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ଯେତେ ଦିନ ପର୍ଯ୍ୟନ୍ତ ଏ ସଂସାର ରହିବା, ନିଜର ସମାଜ ପ୍ରତି ନିଜର କର୍ତ୍ତବ୍ୟ ତନ୍ ମନ ଧନ ସହିତ ଲଗାଇଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।